ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ସକାଳର ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ସୁନ୍ଦର ସୁନ୍ଦର ଫୁଲ ଗଛ। ଏଇଟା ହେଉଛି ଆମ ଠାକୁରଙ୍କ ଘର, ଯେଉଁଠି ଆମର ଠାକୁର ପୂଜା ହେଲେଣି। ମୋ ମାଉସୀ ଠାକୁର ବସାଉଛନ୍ତି। ହଁ।
ଚଉରା ଗଛ ଆଣିବାକୁ କହୁଥିଲୁ।
ଏଇଠୁ
ମୁଁ ଚଉରାରେ ପାଣି ଦେଇନି।
ବା ପୁରା ଇଏ ହେଇଯାଇଛନ୍ତି। ଆମର ଏଠି ବୃନ୍ଦାବତୀ ହେଇଯାଇଛନ୍ତି। ଆମେ ତାକୁ ଚେଞ୍ଜ କରିବୁନି ବୋଲେ ମୋ ମାଉସୀ ତା ଏଥିରେ ବୃନ୍ଦାବତୀ ଆଉ ଗୋଟେ ନୂଆ ଲାଗିବ। ସକାଳର ଦୃଶ୍ୟ ଏଇଟା ଆମ ଦାଣ୍ଡ ପଟ। ସେ ଆମ ଟାଇସନ୍। ନବା ଗୋଟେ ମୁନିଆ ଜିନିଷ ବୃନ୍ଦାବତୀ। ଆମର ଘରର ସବୁ କାମ ସରିଯାଇଛି। ମୋ ମାଉସୀ ଗାଧେଇକି ଠାକୁର ପୂଜା କଲେଣି। ମୁଁ ଏବେ ଯିବି ବାଥରୁମକୁ। ବାଥରୁମ୍ ଖାଲି ହେଲେ ମୁଁ ଯିବି। ଦେଖନ୍ତୁ, ଏତିକି ବେଳୁ କେତେ ଖରା ହେଲେଣି। ଯାଉଛି ଗାଧେଇକି ଆସିବି, ତାପରେ କ'ଣ ଟିଫିନ୍ ବନିବ। ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ମାଉସୀ ବୃନ୍ଦାବତୀ। ଆମ ଠାକୁରଙ୍କୁ ମାଉସୀ ବସାଇ ସାରିଲାଣି, ପୂଜା ହେଇସାରିଲାଣି ବି ଠାକୁର। ମୁଁ ଏବେ ଗାଧେଇ ପାଧେଇକି ଆସିଛି। ମାଉସୀ ଠାକୁର ବସାଉଛନ୍ତି। ମୁଁ ଆସିଛି ଠାକୁରଙ୍କ ଘରକୁ ମୁଣ୍ଡିଆ ମାରିବା ପାଇଁକି। ମାଉସୀ ଆମ ଟାଇସନ୍ ଏଠି ଅଛି। ହେଇ, କ'ଣ ହେଲା କିରେ? କେତେ ମାଟିଆ ଦେଖାଯାଉଛୁ।
ପାଟି ଚିପିକି କାଢୁଛି ଦେଖୁନୁ। ଝିଅ ଜିଭ କାଢି କାଢିବ, ମା ପାଟି ଚିପିକି କାଢୁଛି।
ଏଠି ଆମର ତରକାରୀ ବସିଛି, ପଣସ ବୁଟ ତରକାରୀ ହେଉଛି। ଏଇଟା ମାଉସୀ ଆମର କରୁଛି। ଆଜି ଆମ ମାଉସୀ ସବୁ ରୋଷେଇ କରୁଛି।
ପୂଜା, ମୁଁ
ଏମିତି ତରକାରୀ କେବେ ଯଦି ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ।
ଦିଦି, ମାଉସୀ ହେରିକା ଅଙ୍ଗୁର ଖାଇଦେବ ସେଠି ପାଣିରେ ପକେଇକି।
ପଣସ ବୁଟ ଆଳୁ ତରକାରୀ। ତରକାରୀ ବହୁତ ବଢ଼ିଆ ଦେଖାଯାଉଛି। ଆମର ଡାଲି ବି ସରିଗଲାଣି। ଏଇଟା ଡାଲି ହେଇଯାଇଛି।
ଏଇଠି ବସେଇ ଯାଉନ।
ଏଠି ତରକାରୀ। ମୋ ମାଉସୀ, ଆଜି ଆମେ କିଛି ରୋଷେଇ କରିନୁ, ଆଜି ମୋ ମାଉସୀ ସବୁ ରୋଷେଇ କରିଛି। ଏଠି ଆମର ଭଜା ହେବ। ଏ ଭଜାଟାକୁ ମୁଁ ଭାଜିବି। ଆଉ ଗୋଟେ ପିଲା ଆମର ଗୋଟେ ହେଲେଣି, ଏପର୍ଯ୍ୟନ୍ତ ଗାଧୁଆ ହେଇନି, କାମ କେଞ୍ଚୁଛନ୍ତି।
ମାନେ ମୋର
ଏଇଟା ମିକ୍ସ ଭଜା ହବ ଆଉ। ଓହୋ, କେତେ ଖରା ହଉଛି!
ବହୁତ ଜୋରେ ଖରା ହେଉଛି।
ସାବୁନ ଫତ।
ଆମେ ଆଜି ମୋ ମାଉସୀର ମୋର ଆମ ଗାଁ ଠାକୁରାଣୀଙ୍କ ପାଖକୁ ଯାଇଥିଲୁ। ଗଲାବେଳକୁ ପୁରା ଗୋଡ଼ ଖସି ଯାଉ, ମାନେ ଗୋଡ଼ ଏତେ ଜୋରେ ତାତି ଯାଉଥାଏ। ଓହୋ, ଗୋଡ଼ ପୁରା ତାତି ଯାଉଛି। ଆମର ଏତେ ଟଗର ଫୁଲ ହେଉଛି ଯେ ଆମେ ତୋଳିକି ବି ଆହୁରି ତେଲ ଫୁଲ ରହିଯାଇଛି। ଏ କଲରା ଗଛରେ ମୁଁ କଣି ଲଗେଇ ଦେଇଛି। ଅଛି। ଅଙ୍ଗୁରୁ ଏଥିରେ ପଚି ଯାଇଛି କିଲୋ।
ଆଜି ବର୍ଷା ହବାର ଚାନ୍ସ ନାହିଁ।
ଅଛି, ଅଙ୍ଗୁର ଖିଆ ହେଉଛି। ଏଇଟା ଅଙ୍ଗୁର, ଅଙ୍ଗୁର ଖିଆ ହବ ଆଉ। ତରକାରୀ ଆମର ବସିଯାଇଛି ଆଉ।
କଣ ଆଣିଛୁ?
ଏ ଲସି।
କଣ ଆଣିଛୁ?
ଏ ଲସି ଦେଖ, ମୋ ହାତର ଲସି। ମାଉସୀ ନେ ପି, କେମିତି ଲାଗୁଛି କହ। ତତେ ଯାହା ଦେଇଦେଲେ ବି ତତେ ଭଲ ଲାଗିଲା। ଆମେ ଏବେ ଆସିଛୁ ମହାବୀର ମନ୍ଦିର ସନ୍ଧ୍ୟାବେଳେ। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆମେ ଏବେ ଆସିଛୁ ମନ୍ଦିର, ମହାବୀରଙ୍କ ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁକା। ମୋ ମାଉସୀ, ମୋ ଭାଇ, ମୋ ଭଉଣୀ ସମସ୍ତେ ଆମେ ଆସିଛୁ ଦର୍ଶନ କରିବୁ ବୋଲି। ମହାବୀରଙ୍କୁ ଦର୍ଶନ କରିକି ଏବେ ଆମେ ମାର୍କେଟ ଟିକେ ଯାଉଛୁ। ମୋ ମାଉସୀ ଆସିଛନ୍ତି ଆମ ଘରକୁ। ଏବେ ଟିକେ ମାର୍କେଟ ଯିବୁ। ମାଉସୀ ସେଠି ଠିଆ ହେଇଛନ୍ତି। ଆମେ ପଳେଇବୁ ଘରକୁ।
ଏକା ସାଙ୍ଗେ ନେଇକି ଯିବା। ତୁ ଟ୍ୟୁସନ ଯିବୁନି ଟିଉ?
ନା।
ତାହେଲେ ଆସୁନୁ, ବ୍ଲାଉଜ ଗୋଟେ ତ।
ସେ ତ ତୁ କୋଉଥିରେ?
ସ୍କୁଟି କସୁନୁ ରେ, ତୁ ଯା ସେଠି।
ଆମେ ଏଥିରେ ବସ, ଏଟା ସେଥିରେ, ଏଥିରେ ବସି କଷ୍ଟ ହଉଛି, ମାନେ ଉଠି ପାରୁନି।
ଏଇଥିରେ ଗୋଡ଼ ଦେଇ।
ଆମେ ଆସିଛୁ ଶ୍ରୀରାମ ଡ୍ରେସେସକୁ କିଛି ନେବା ପାଇଁକା, ମାଉସୀ ପାଇଁକା।